42 ଟଙ୍କାରେ ପେନସନ୍, 60 ବର୍ଷ ପରେ ମାସକୁ ମିଳିବ 5,000। ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ କି? ଆପଣ ସରକାରୀ ଚାକିରି କରୁନାହାନ୍ତି କି? ଆଉ ଆପଣ ଭାବୁଛନ୍ତି କି 60 ବର୍ଷ ପରେ ନିୟମିତ ଆୟ କେଉଁଠୁ ଆସିବ? ତାହେଲେ ଆଜିର ଏହି ଭିଡ଼ିଓ ଆପଣଙ୍କର ଭବିଷ୍ୟତ ବଦଳାଇପାରେ। ନମସ୍କାର, ମୁଁ ଧର୍ମେନ୍ଦ୍ର, ଆପଣମାନେ ଦେଖୁଛନ୍ତି OTV finance. Atal ପେନସନ୍ ଯୋଜନା, 60 ବର୍ଷ ପରେ ପ୍ରତି ମାସ 5,000 କେମିତି ପାଇବେ? ଆସନ୍ତୁ ଜାଣିବା। ମାସକୁ ମାତ୍ର 42 ଟଙ୍କା ଜମା କରି ଜୀବନ ସାରା ପେନସନ୍ ପାଇବେ। ଅଟଳ ପେନସନ୍ ଯୋଜନା ଆପଣଙ୍କ ବୃଦ୍ଧାବସ୍ଥାକୁ କରିପାରେ ସୁରକ୍ଷିତ। ଭାରତ ସରକାରଙ୍କ ଏକ ଯୋଜନାରେ ମାସକୁ ମାତ୍ର 42ରୁ ସଞ୍ଚୟ ଆରମ୍ଭ କରି 60 ବର୍ଷ ପରେ ପ୍ରତି ମାସରେ 1,000ରୁ 5,000 ପର୍ଯ୍ୟନ୍ତର ଗ୍ୟାରେଣ୍ଟି ପେନସନ୍ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଅଟଳ ପେନସନ୍ ଯୋଜନା। ପ୍ରଥମେ ଜାଣିବା ଆଜି ଆମେ ଅଟଳ ପେନସନ୍ ଯୋଜନା କ'ଣ, କିଏ ଏଥିରେ ଯୋଗ ଦେଇପାରିବେ, କେତେ ଟଙ୍କା ଜମା କରିବା ପାଇଁ ପଡ଼ିବ, 60 ବର୍ଷ ପରେ କେତେ ଟଙ୍କା ଆପଣଙ୍କୁ ପେନସନ୍ ମିଳିବ ଏବଂ କାହିଁକି ଏହା ଅସଂଗଠିତ କ୍ଷେତ୍ରର ଲୋକଙ୍କ ପାଇଁ ଏକ ବଡ଼ ସୁଯୋଗ। ଅଟଳ ପେନସନ୍ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଏକ ସୋସିଆଲ ସିକ୍ୟୁରିଟି ସ୍କିମ୍। ବିଶେଷ କରି ଅସଂଗଠିତ କ୍ଷେତ୍ରର କର୍ମଚାରୀ, ଛୋଟ ବ୍ୟବସାୟୀ, ଚାଷୀ, ଦୋକାନୀ, ଡ୍ରାଇଭର ଏବଂ ସ୍ୱୟଂ ନିଯୁକ୍ତି ବ୍ୟକ୍ତିଙ୍କ ବୃଦ୍ଧାବସ୍ଥାର ଆର୍ଥିକ ସୁରକ୍ଷା ପାଇଁ ଆରମ୍ଭ କରାଯାଇଥିବା ଗୋଟେ ଯୋଜନା। ଏହି ଯୋଜନାରେ ଆପଣ ନିୟମିତ ଭାବରେ ଅବଦାନ ଦେବେ ଏବଂ 60 ବର୍ଷ ପରେ ସରକାରଙ୍କ ପକ୍ଷରୁ ନିଶ୍ଚିତ ମାସିକ ପେନସନ୍ ପାଇବେ। ଅଟଳ ପେନସନ୍ ଯୋଜନାରେ ଯୋଗ ଦେବା ପାଇଁ ଆପଣ ଭାରତୀୟ ନାଗରିକ ହେଇଥିବା ନିହାତି ଦରକାର। ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଦରକାର। ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ କିମ୍ବା ପୋଷ୍ଟ ଅଫିସ ସେଭିଙ୍ଗସ୍ ଆକାଉଣ୍ଟ ଥିବା ଦରକାର। ମୋବାଇଲ ନମ୍ବର ଏବଂ ଆଧାର ଯୋଡ଼ିଲେ ସୁବିଧା ମିଳିବ। ଏବେ ଜାଣିବା ପେନସନ୍ କେମିତି ମିଳିବ। ଏହି ଯୋଜନାରେ ଆପଣ ନିଜେ ପେନସନ୍ ରାଶି ଚୟନ କରିପାରିବେ। 60 ବର୍ଷ ପରେ ପ୍ରତି ମାସରେ 1,000, 2,000, 3,000, 4,000, 5,000 ଏମିତି ଅନେକ ଟଙ୍କା ଆପଣ ପାଇପାରିବେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, କେତେ ଟଙ୍କା ଜମା କରିବା ପାଇଁ ପଡ଼ିବ? ଏଠି ଗୋଟିଏ ରୋଚକ କଥା ଅଛି। ଆପଣ ଯେତେ କମ୍ ବୟସରେ ଯୋଗ ଦେବେ, ମାସିକ ଅବଦାନ ସେତେ କମ୍ ହେବ। ଏଇ ଯେମିତି 18 ବର୍ଷ ବୟସରେ ଯଦି ଆପଣ 1,000 ଟଙ୍କା ପେନସନ୍ ଚୟନ କରନ୍ତି, ତେବେ ମାସକୁ ମାତ୍ର 42 ଟଙ୍କା ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ସେହିପରି ଆପଣ ଯଦି 5,000 ଟଙ୍କା ପେନସନ୍ ଚାହୁଁଛନ୍ତି, ତେବେ ମାସକୁ ଆପଣଙ୍କୁ 210 ଟଙ୍କା ଜମା କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ 40 ବର୍ଷ ବୟସରେ ଯୋଗ ଦିଅନ୍ତି, ତେବେ 5,000 ପେନସନ୍ ପାଇଁ ଆପଣଙ୍କୁ ପାଖାପାଖି 1,454 ଟଙ୍କା ପ୍ରତି ମାସରେ ଦେବା ପାଇଁ ପଡ଼ିପାରେ। ସେଥିପାଇଁ ଯେତେ ଶୀଘ୍ର ଯୋଗ ଦେବେ, ସେତେ କମ୍ ଟଙ୍କାରେ ଅଧିକ ଲାଭ ପାଇପାରିବେ। ଆସନ୍ତୁ ଜାଣିବା କେମିତି ଆଉ କିପରି ଆପଣ ଏ ଟଙ୍କା ଦେବେ। ଆପଣ ମାସିକ ଭାବରେ, ତ୍ରୟମାସିକ ଭାବରେ କିମ୍ବା ଅର୍ଦ୍ଧବାର୍ଷିକ ଭାବରେ ଟଙ୍କା ଦେଇପାରିବେ। ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ ହୋଇଯିବ, ତେଣୁ କିସ୍ତି ଦେବା ଭୁଲିଯିବାର ଭୟ ନାହିଁ। 60 ବର୍ଷ ପୂରଣ ହେବା ପରେ ଆପଣ ଚୟନ କରିଥିବା ପେନସନ୍ ରାଶି ପ୍ରତି ମାସରେ ପାଇବେ। ଏହାଠାରୁ ଆହୁରି ଗୋଟେ ବଡ଼ କଥା ହେଉଛି, ଯଦି ସବସ୍କ୍ରାଇବରଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ସ୍ୱାମୀ କିମ୍ବା ସ୍ତ୍ରୀଙ୍କୁ ସମାନ ପେନସନ୍ ମିଳିବ ଏବଂ ଉଭୟଙ୍କ ମୃତ୍ୟୁ ପରେ ନମିନିଙ୍କୁ ସଞ୍ଚିତ କର୍ପସ୍ ଫଣ୍ଡ ଦିଆଯିବ। ସରକାର ଏହି ଯୋଜନାରେ ମିନିମମ୍ ପେନସନ୍ ଗ୍ୟାରେଣ୍ଟି ଦେଉଛନ୍ତି, ଅର୍ଥାତ୍ ନିବେଶର ରିଟର୍ଣ୍ଣ ଆଶାଠାରୁ କମ୍ ହେଲେ ମଧ୍ୟ ସରକାର ନିର୍ଦ୍ଧାରିତ ପେନସନ୍ ଦେବାକୁ ବାଧ୍ୟ। ଆସନ୍ତୁ ଜାଣିବା କେମିତି ଏଥିପାଇଁ ଆବେଦନ କରିବେ। ପ୍ରଥମେ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଆନ୍ତୁ କିମ୍ବା ପୋଷ୍ଟ ଅଫିସରେ ଆବେଦନ କରନ୍ତୁ। ଅନେକ ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ଏବଂ ଅନଲାଇନ୍ ଏନରୋଲମେଣ୍ଟ ସୁବିଧା ମଧ୍ୟ ଦେଉଛନ୍ତି। ଶେଷରେ ଗୋଟିଏ କଥା ଆଜି ଆପଣଙ୍କ ପାଇଁ କହିବୁ, ବୟସ 20, 25 କିମ୍ବା 30 ବର୍ଷ ହୋଇପାରେ, ବୃଦ୍ଧାବସ୍ଥା ବହୁତ ଦୂରର କଥା ଲାଗୁଥାଇପାରେ, କିନ୍ତୁ ଆର୍ଥିକ ବିଶେଷଜ୍ଞମାନେ ସବୁବେଳେ କୁହନ୍ତି, ରିଟାୟାରମେଣ୍ଟ ପ୍ଲାନିଂ ଯେତେ ଶୀଘ୍ର ଆରମ୍ଭ ହୁଏ, ସେତେ ଖୁବ୍ କମ୍ ଖର୍ଚ୍ଚରେ ଭବିଷ୍ୟତ ଗଢ଼ାଯାଇପାରେ। ଅଟଳ ପେନସନ୍ ଯୋଜନା ସେହି ସୁଯୋଗ ଦେଉଛି, ଯେଉଁଠି ଅଳ୍ପ ଅଳ୍ପ ସଞ୍ଚୟ ଆପଣଙ୍କୁ ବୃଦ୍ଧାବସ୍ଥାରେ ନିୟମିତ ଆୟର ନିଶ୍ଚିତତା ଦେଇପାରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଅଧିକ ଭିଡ଼ିଓ ପାଇଁ OTV ଫାଇନାନ୍ସକୁ ଦେଖୁଥାନ୍ତୁ।